ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି କେତେ? 10ଟା ହେଇଗଲାଣି। ତ ଏବେ ସବୁ କାମ ସରିଗଲାଣି। ଏବେ ଯିବା, ମାନେ ସକାଳ ଟିଫିନ୍ ଯିଏ ଯାହା ଖାଇବା କଥା ଅଲରେଡ଼ି ଖାଇସାରିଲେଣି। ଏବେ ଯିବା ଟିକେ ପଖାଳ। ସବୁ ଭାଇ ଭଉଣୀମାନେ ମାଡ଼ କରିବେ। ଆମ ଜୋଇଁ ପୁଅମାନେ ସବୁ କହିଦେଇକି ମାଛ ପାଇଁ ଯାଇଛନ୍ତି ଯେ ଆସିଲାକୁ ଭାଉଜ ରେଡ଼ି କରିଦେଇଥିବ ଆଳୁ ଭଜା, ଅଣ୍ଡା ଭଜା, ପୋଡ଼ାପୋଡ଼ି ସବୁ ମିଶିକି ଟିକେ ଆଜି ପଖାଳ ଖାଇବା। ମୁଁ କହିଲି ଠିକ୍ ଅଛି, ପଖାଳ ଖାଇବା ଯାଇ ଛାତ ଉପରେ। ତ ଏବେ ଯିବା, ସେ ଯେଉଁ ରୋଷେଇ ଟିକେ ପ୍ରିପେୟାର କରିଦେବା। ତାପରେ ଖାଇଲା ବେଳକୁ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ଏବେ ଚାଲନ୍ତୁ। ଏବେ ଫାଷ୍ଟ ହେଲା କାମ ହେଲା ମାନେ ସେ ଯେଉଁ ଆଳୁ ଭଜା, ଅଣ୍ଡା ଭଜା, ତାକୁ ସବୁ ରେଡ଼ି କରିବା ନା କ'ଣ କହୁଛ?
ହେଲା।
ତମେ ଖାଇବ କି? ଆଉ ଆଙ୍କୁ କହିଦେଇଗଲେ ପପୁନା ନା, ତମେ ଅଣ୍ଡାଟାକୁ ଆଣିକି ଟିକେ ଦେଇଦେଇକି ଯିବ, ଦେଇଦେବ, ଅଣ୍ଡାଟା ଦେଇଦେବ, ବାକି ସେମାନେ ସବୁ ବନେଇଦେବେ। ସିଏ ତାଙ୍କ କାମ ସାରି ଦେଇଛନ୍ତି। ନା, ସିଏ ତାଙ୍କ କାମ ସାରି ଦେଇଛନ୍ତି। ବାକି ଏବେ କାମ ହେଲା ଆମର, ଏବେ ଯିବୁ ରୋଷେଇ ଘରକୁ। ଚାଲ, ତମେ ଖାଇବ ତ? ଆଉ ଜଣେ ବୋଧେ ଆଡ଼େ ହେବେ ଆମ ସାଙ୍ଗରେ, ସେଥିଲାଗି ପଳେଇ ଆସିଲେ। ଖାଇବ ତ ପଖାଳ?
ଭାଉଜ କରିବୁ ପୁଣି ଆମେ ଖାଇବୁନି?
ଖାଇବୁନୁ? ଏ ବାବା, ଚକୋଲେଟ୍। ହଁ, ହାଇ କର, ହାଏ ଦେବାଂଶ ବେଟା। ଚାଲ, ହଉ, ଏବେ ଚାଲ ଯିବା ରୋଷେଇ କରିବା, ସମସ୍ତେ ମିଶି ମିଶାଇ କରିବା ନା କ'ଣ? ଚାଲ।
ପୁରା ରୋଷେଇ ପାଇଁ ପିଆଜ ଛଡ଼ାଛଡ଼ି ଚାଲିଛି।
ଏଇ ଭଜା, ଅଣ୍ଡା ଭାଜିବି। ସବୁ ଆଇଲେଣି, ମାଛ ଆଣିକି ଖାଇବେ ତ।
ଠିକ ଅଛି, ଚାଲୁ। ପୁରା ଅଣ୍ଡା ଭୁଜିଆଟା ହବ ବୋଧେ, ନାଇଁ କି? ଜଣା ପଡୁଛି ଆଉ।
ବେଶୀ ଖାଏ ନା ଭୁଜିଆ କଥା। ଆଜ୍ଞା, ଥଣ୍ଡା କାମ କରୁ କରୁ ଥଣ୍ଡା ଭଲ ଲୋ। ଦେଖ ଲୋ, ସିଆଡ଼େ ଦେଖ, ଇଏ କାମ କରୁଛନ୍ତି କମ, ଖାଉଛନ୍ତି ଅଧିକ। ଦେଖ ଲୋ ମା ଲୋ, କଣ କରୁଛ? ମାଇ ମାଇ ମାଇ, ନିଅ, ପିଇଦିଅ, ପିଇଦିଅ ନା, ପିଇଦିଅ, ପିଇଦିଅ। ହଇ ହଇ, କାମ କରୁଛ ଅଳ୍ପ। ହଇ, ଗୋଟେ ବୋଟଲ ଏକା ଟେକି ଦେଲ ନା, ଗୋଟେ ବୋଟଲ ଏକା ଟେକି ଦେଲ। ସତରେ ଲୋ, ମାନିବାକୁ ପଡ଼ିବ। ତମକୁ ଦେଇଛନ୍ତି ନା? ଦେଇଛନ୍ତି। ସେପଟେ କ'ଣ ଚାଲିଛି? ମିଳିଛି ନା ଥଣ୍ଡା ମିଳିଛି? କାମ ଚାଲିଛି, ଏଣେ ଖାଇବା ପିଇବା ସବୁ ଚାଲିଛି ତା ଭିତରେ। ଭଲ, ମିଶି ମିଶାଇ କର ଆଉ ନା, ଭାଇ ଭଉଣୀ ତ ମିଶିଛ ଆଉ ଯାହା କରିପାରିବ। ହଉ, ମୁଁ ଯାଏ, ମୋର ସେପଟେ ଅଣ୍ଡା ବସିଛି। ବାବା, ଥଣ୍ଡା ପିଇଲ? ଚକୋଲେଟ୍। ତ ଏପଟେ ମୋର ଅଣ୍ଡା ପାଖାପାଖି ହେଇ ଆସିଲାଣି। ଏବେ ଯିବା, କ'ଣ ଆଣିଛନ୍ତି ମାଛର ସେ ଯେଉଁ ବିହନ ଫିହନ, ତାକୁ ବି କହୁଛନ୍ତି ଭାଜ ବୋଲି। ଯିବା, କାମ ସାରିବା। ସେପଟେ କ'ଣ ସବୁ ଚାଲିଛି ମୁଁ ଦେଖାଉଛି।
କଣ କିରେ? ହୁଁ, ଟ୍ୟୁବୱେଲ୍।
ମାଛ ପାଇଁ କହିବ କାଟିବେ ଆଉ ଛେଞ୍ଚଡ଼ା ପାଇଁ କହିବ କାଟିବେ। ଛେଞ୍ଚଡ଼ା ପାଇଁ ପୁରା ଛୋଟ ଛୋଟ ପିସ୍, ମାଛ ପାଇଁ ବଡ଼ ପିସ୍।
ସବୁଟା କାଟିଦେଇ ଛିଞ୍ଚଡ଼ା ପାଇଁ ନା?
କହିଦେଇକି ଆସିବ, କହିଦେଇକି ଆସିବ।
କଣ?
ଅଣ୍ଡାଟା ଭଜା ସରିଗଲାଣି। ହଁ, ଏବେ ଧୁଆ ହେଇକି ପଳେଇ ଆସିଲା ବିହନକୁ। ଏଠି ହେଲା ଯୋଉ ଫୁଟା ଫୁଟା ଯୋଉ କ'ଣ କହନ୍ତି, କୁଣ୍ଟାଟା, ମାଛ କୁଣ୍ଟା। ଏବେ ଭାଜି ଦେଇକି ତାପରେ ସବୁ ମିଶି ମିଶାଇ ଖାଇବା ଆଉ।
ଆଚ୍ଛା, ତାହେଲେ ଗୋଟେ ଭଲ କି ହବ।
ହଁ, ଭଲସେ ହବ। ଏଇଟାକୁ ରେଡି କରିବା।
ହଳଦୀ ଦଉଛି।
ହଁ, ହଳଦୀ ଦେବି ନା।
ଲୁଣ ଦେଇଛ?
ଲୁଣଟା କୁଆଡ଼େ? ଏଇଠି।
ଲୁଣ।
ଏବେ ଏଇଟାକୁ ଆଗେ ପକେଇଦବା।
ସେଇଟା ଠାଇ ଠାଇ ଫୁଟିବ, ଏଇଟା କରିଦିଅ।
ନା, ଏଇଟା ପକେଇବାର କାରଣ ହେଲା ସେଠି ପିଆଜ କଟା ଚାଲିଛି।
ଆଚ୍ଛା।
ଟିକେ ଅଧିକ ନା, ମାନେ ମେମ୍ବର ସଂଖ୍ୟା ଟିକେ ଅଧିକ ନା ସବୁ। ତାହେଲେ ଅଧିକ ହେଇଯିବ। ହଉଛି, ଶୁଣ, ମୁଁ ଭାବିଲି ଏଇଠି ଦରି ପଲିଥିନରେ ଦେଖିଦେବି ତ, ସେଥିଲାଗି ମୁଁ ଭାବିଲି ଅଧିକ ହେଇଯିବ। ଶୁଣ, ସେଇଟା ଟିକେ ବନ୍ଦ କରି ସିଆଡ଼େ ବୁଲେଇ ଆଣିବ, ବୁଲେଇ ଆଣିବ।
ଏଠି କ'ଣ ମାଛ ତରକାରୀ ହବ ବୋଲି ସବୁ କଟା ସଟା ଚାଲିଛି। ମାଛ ତରକାରୀ ହବ, ଆଉ କ'ଣ ହବ? ମାଛ ଛେଞ୍ଚେଡ଼ା। ଛେଞ୍ଚେଡ଼ା ହବ।
ତ ଫାଷ୍ଟ କ'ଣ କରିବା ନା, ପୁଣ୍ଟାଟା ଭାଜିଦେବା, କାହିଁକିନା ସେପଟେ ରେଡ଼ି କରିବା ପାଇଁ ଯେଉଁ ବିହନଟା ଟିକେ ଟାଇମ୍ ଲାଗିବ। ଏବେ ପୁଣ୍ଟାଟା ପକେଇଦେବା। ତରବର କଲେଣି, ଜଲ୍ଦି ଜଲ୍ଦି କର, ଖାଇବା। କ'ଣ ମାମା, ପାଣି ପିଇବ? ଦଉଛି। ସେପଟେ ଆମର ସେ ତାର ବସିଛି, ହେଇସାରିଲେଣି। ପାଣି ତାର ବହୁତ ଅଛି, ତାର ମରୁଛି। ମୁଁ ମୋର ଏପଟେ କ'ଣ କଲି ନା, ଦେଖେଇ ଦେଉଛି ବ୍ୟାକ୍ କରିକି। ଏପଟେ ପକେଇଦେଲିଣି ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ଆଉ ବିହନକୁ ଭଲସେ ଲୁଣ ଫୁଣ ପକେଇକି, ହଳଦୀ ଗୁଣ୍ଡ ଫୁଣ୍ଡ ଲୁଣ ସବୁ ପକେଇକି ଏବେ ଆମେ ତାକୁ କ'ଣ କରିବା ନା, ଟିକେ ଭଲସେ ଚକଟି ଦେବା। ତାପରେ ବରା ବନେଇ ଦେଇକି ଯିବା ପଖାଳ ଖାଇବା। ଚାଲ।
ଏ 1000 ଲୋକ ପାଇଁ କେତେ ନଉଛ? ହଁ।
ମିଲ୍ ପ୍ରାଇସ୍ ହେଉଛି 40 ଟଙ୍କା।
40 ଟଙ୍କା। ତମ ଭିତରୁ କିଏ ଆସିଷ୍ଟାଣ୍ଟ, କିଏ ହଉଛି ମେନ୍ ମିସ୍ତ୍ରୀ?
ନା, ତାଙ୍କ ଭାଇଙ୍କର ପାର୍ଟ ଅଲଗା, ମୋର ପାର୍ଟ ଅଲଗା। ମେନ୍ ମିସ୍ତ୍ରୀ ମୁଁ, ସିଏ ଆସିଷ୍ଟାଣ୍ଟ। ଆଉ
ତମେ ବଡ଼ କହିଲେ କଣ ମନା କରିବୁ? ମେନ୍ ଆଇଟମଟା ମୋର, ଭାଇଙ୍କର ସାଇଡ୍ ଆଇଟମଟା। ଆଉ ଭାଇଙ୍କର ମାଛ ମୁଣ୍ଡ ଇଏଟା ମିକ୍ସରଟା, ଆଉ ମୋର ଖାଲି ତରକାରୀଟା। ଆଉ
ମୋର ଛଣାଟା।
ତରକାରୀଟା ମୋରଟା ଏପଟ କଡ଼େ, ତାଙ୍କ ଭାଇଙ୍କଟା ସେପଟ କଡ଼େ। ଆଉ
କୋଉ କଥା? ଏ ବନ୍ଦ ଦୋକାନ।
ଦେଖ, ସେପଟେ ଆମର ପୁଣ୍ଟା ହେଇସାରିଲାଣି। ଦିଅର ମହାଶୟ ସବୁ ଆସିକି ଖାଲି ବହି ବହି ଖାଇସାରିଲେଣି। ଆଉ ଟିକେ ନାକୁରୁ ଅଛି। ତ କହୁଥିଲି ଆମେ କେହି ଖାଇବୁନୁ।
ବଢିଆ ଲାଗୁଛି।
ଏଇ କହୁନଥିଲି।
ନନା ଦେଲେ ଅଣ୍ଡା, ତାଙ୍କ ଅଣ୍ଡା ଆମେ ଖାଉଛୁ।
ହେଇଗଲାଣି ଗୋଟେ ଭାରି, ଖୋଲିଦବା।
କଣ ହେଲା? ମାଛ ବିହନ ହେଇଗଲା?
ହଁ, ହେଇକି ସମସ୍ତେ ଅଲରେଡ଼ି ଗୋଟେ ଗୋଟେ ଖାଇଦେଲେଣି। ସମସ୍ତେ ନୁହଁ, କିଏ କେମିତି ଜଣେ ଜଣେ ଆଉ।
ଭଲ ତ ହେଇଛି।
ପକୋଡ଼ା ଭଳିଆ ଦେଖାଯାଉଛି।
ପକୋଡ଼ା ଭଳିଆ ଦେଖାଯାଉଛି।
ଦେଖୁନୁ, କଟଲେଟ୍, କୋବି କଟଲେଟ୍ ଭଳିଆ ଦେଖାଯାଉଛି ନା? ଖାଇବ କି?
ଦେଖିଆ ଗୋଟେ। ଏଠି ତ ଖାଇବିନି, ବାହାରେ ନେଇକି ଦେଖିବି।
ରୋଷେଇ ଘର ନା କି ବାହାରେ ନେଇକି?
ଆଉ ଗୋଟେ ବରା ଦିଅନ୍ତୁ। ମୁଁ ବର୍ତ୍ତମାନ ନେଇ ବଡ ମାମୁଙ୍କୁ ଦେ, ବଡ ମାମୁଙ୍କୁ ଦବା ପାଇଁ ନଉଛି।
ଦେଖ, ଆମର ହଁ, ତା ଠିକ। ବଡ଼ ମାମୁଙ୍କ ନାଁ ତମେ ଖାଇବନି ତ?
ନା, ନେଇକି ଆସ, ଭିଡ଼ିଓ ଦେଖ। ବଡ ମାମୁଙ୍କୁ।
ଗୋଟେ ମାଣ୍ଡିଆ କି କୁଣ୍ଡଟା ଆଣ, କହିବ ଆମେ ଗୋଟେ ବାହାରେ ବସିକି ଖାଇବା।
ମୁଁ ବା ସେଇଆ କହିଲି। ମୁଁ କହିଲି ଶୁଣ ଶୁଣ ଶୁଣ, ମୁଁ କହିଲି ଗୋଟେ ଗାଙ୍ଗୁଲାରେ ବାଢ଼ି ଦିଅ, ସମସ୍ତେ ମିଶିକି ଗୋଲ ହେଇକି ବସି ପଡ଼ିକି ଖାଇଦବା।
ହଉ, ଠିକ ଅଛି, ତମେ କର। ଆମେ ଚାଲୁ।
ହଉ, ହେଇଗଲାଣି ମୋର, ଏଇ ଲାଷ୍ଟ ସରିଯିବ। ସେପଟେ କିଛି କିଛି ଭିଡ଼ିଓ କରୁଛ ନା?
ହଁ।
ସେପଟେ ଦେଖିଦିଅ ଟିକେ ପରିବା କଷ୍ଟ। ଖାଇବା ଆମର ପୁରା ହେଇଗଲା ରେଡି। ପଖାଳ ସହିତ ଏସବୁ ଦଳା ଦଳି କେହି ରେଡି କରିନାହାନ୍ତି, କାହିଁକିନା ସେଟା ମୁଁ କରିନଥିଲି ବୋଲି ନୁହେଁ କି? ତ ଚାଲ, ଆରମ୍ଭ କର ଖାଇବା। ସେପଟେ ସେମାନେ ଅଲଗା ଖାଇବେ, କାହିଁକିନା ସେ ଦେଢ଼ଶୁର ଭାଇ ବୋହୂ ଟିକେ ହେଉଛନ୍ତି ତ ସେଥିଲାଗି। ଆରମ୍ଭ ହେଲା?
ପ୍ଲେଟରୁ ଅଧେ ସଫା।
ଆରମ୍ଭ ହେଲା?
ମୋର କରିଦେଇଛି।
ହଁ, ମୁଁ ଜାଣିଛି ତମର ଟିକେ ଭାଗ ଏଠି କମ ଅଛି।
ମତେ କିଏ ଗୋଟେ ଭିଡ଼ିଓ କଲ୍ କରୁଛି।
କଥା ହୁଅ, ଆମେ ଖାଇଦଉଛୁ ସେତିକି ସମୟରେ ହେଲା।
ପୁଣି ଫେସବୁକରେ।
ହେଇ, ସେତିକି ସମୟରେ ଆମେ ଖାଇଦଉଛୁ। ବସ, ଚାଲ ଆରମ୍ଭ କର।
ଖାଇଯା ସବୁ। ଟମାଟୋ ରଖୁଛି, ବିଲାତି ନାହିଁ ନା ଯୋଉ ବାଇଗଣ। ଖାଇଯାଅ, ଖାଇଯାଅ ସବୁ।
ଦଳିକି ହାତ ବଢିଲା।
ଖାଇଯାଅ ସବୁ।
ତମର ନଥିବ।
ଖାଇଦିଅ ସବୁ।
ତୁ ଭାଇ ବସ ହବ।
ତ ଖାଅ ସେଟା, ଆମେ ଏଠି ଖାଇଦବୁ ନା ଆଉ। ଏତେ ଲୋକ ବସନ୍ତି ଜାଗା ହବନି।
ଭାଇ।
ପିଚକାରି ଗଲେ ସେ। ଏଇଟା କଞ୍ଚା ଲଙ୍କା।
ଫଟେଇ ଦଉନୁ, ବିଲାତି ଫଟେଇ ଦଉନୁ।
ସେ ମିକ୍ସଚର ତରକାରୀ ଖାଇବା।
ସେ ଗୋଟେ ବେଲା ଯେତିକି କାଳେ ବସୁନି, ଆମେ ସେଠି ପୁଣି ମଝିରେ କେତେ ଜଣ ବସୁଛୁ, ମୁନା ସ୍ତ୍ରୀ ଅଛି।
ମାଗୁଛନ୍ତି ଖାଇବାକୁ।
ଆଜ୍ଞା।
ସାଙ୍ଗମାନେ, ସମସ୍ତେ କେତେ ସୁନ୍ଦର ଖାଇବା ଖାଉଛନ୍ତି, କିନ୍ତୁ ପୁରା ସେଲଫିସ୍ କରିଦେଲେ।
ଥାଳିରେ କିଛି ନାହିଁ। ଏଟା ଭାଜିକି ଖାଇ ଦେଇଛନ୍ତି ସେଇଠି କେତେବେଳେ।
ମୁଁ ଜାଣିଛି ତମେ।
ନିଶ୍ୱାସ ମାରୁନି ଖାଉଛି।
ସେ ରୋଷେଇ ଘରେ ଖାଇକି ଉଡେଇ ଦେଇଛନ୍ତି ପିସ୍ ପିସ୍ କରି ଗୋଟା ଗୋଟା।
ଗଲା।
ଆରେ ଧୀରେ ଧୀରେ ଖାଅ ରେ।
ଏଇ ସୋନା, ମାଛ ବିହନ ଗୁରା ଆଣି ଦେଇଥିଲେ ଭାଉଜକୁ। ଭାଉଜ ରୋଷେଇ ଘରୁ ଭାଜିକି ଖାଇସାରିଲାଣି, ମଉସା ଜାଣିନାହାନ୍ତି।
ଏକା।
ଏକା ପୁଣି।
ଆମେ ତ ଟମାଟୋ ଦେଖ, ଏ ଦେଖ।
ଦେଖ, ଜୋଇଁ ପୁଅ ଦିଆଙ୍କୁ ଟମାଟୋ ଦେଇ ଦେଇଛନ୍ତି ଖାଇବା ପାଇଁ, ନିଜେ ନିଜେ ଖାଇଯାଉଛନ୍ତି ସମସ୍ତେ।
ସେଠି ଦି ଜଣ ଖାଲି ଭାତ ଖାଉଛନ୍ତି, ସେ ଛୁଆ ତାର ଖାଲି ଧରିକି ବଇଛି।
ଯାହା ଉଡୁଛି ସବୁ ଏପଟେ, ଯାହା ଉଡୁଛି ସବୁ ଏପଟେ। ଆମର ବିଲାତି ଝୋଳ।
ମୁନା ବି, ମୁନା ଟିକେ ନିଶ୍ୱାସ ମାରୁନି ଖାଇଛି।
ଆଉ ହବନି, ଚାଲ।
ଏପଟେ ମୋ ଝିଅ ମାଗୁଛି ଦେ ମାଛ ବୋଲି, ଭାଇ ଦଉନାହାନ୍ତି ମାଛ।
ଏମାନେ ଖାଇବା ଦେଖି ମୋ ପୁଅ ପୁରା ଦେଖ ପୁରା ଭେଲକା ହେଇଯାଉଛି। ଦେଖ ସାଙ୍ଗମାନେ, ସମସ୍ତେ ଖାଇସାରିଲା ପରେ ଭାଉଜ ବାସନ ଉଠେଇକି ସେପଟେ ସେପଟେ ଭାଉଜ ସେପଟେ ଟିକେ ଅଛି।
ହେ ମା, ତମେ ଏଠି ବତଉଛ?
ବତେଇବି କଣ? ଆମେ ଖାଇଛୁ, ତମେ ମାରିଦବ ଟିକେ କଣ?
ସେଟା ତ ହେଲା କଥା।
ଖାଲି ବଡ ବୋଉ ହେଇଯିବ ନା କଣ?
ନା ନା, ବଡ ସବୁଥିପାଇଁ ନା ଖାଲି ସମସ୍ତେ ଖାଇଲେ ତାକୁ ସମସ୍ତେ, ମୁଁ ଟିକେ ପାଇଲିନି, ସେ ସଜା ନେଲାକୁ ମୁଁ ଅଛି।
ସେଇଥିପାଇଁ ତ ବଡ ବୋଉ। ଆଉ କଣ ଭାଉଜ ରଖୁଛନ୍ତି? ତମକୁ ଭାଉଜ ରଖୁଛନ୍ତି।
ସାଙ୍ଗମାନେ, ସମସ୍ତଙ୍କର ଖିଆପିଆ ସରିଗଲା, ସମସ୍ତେ ଖାଇସାରିଲେ। ଏବେ ଆମର ଯାଇକି ବାବୁ ଟିକେ ରେଷ୍ଟ କରୁଛନ୍ତି, ଝିଅ ତାର ଶୋଇଲା କାନ୍ଦି କାନ୍ଦି। ତ ଏବେ ଆମର ସେପଟେ ରୋଷେଇ କ'ଣ ସରିଗଲାଣି କାଳେ।
ତମେ ଗାଧେଇଛ?
ଚାଲ ଯିବା ଟିକେ ଦେଖ।
ତମେ ଗାଧେଇଛ?
ନା।
ଚାଲ ଯିବା ଗାଧେଇ।
ଖାଲି ରୋଷେଇ ଘରେ ଯାଇ ରୋଷେଇ କରିଦଉଥିଲି।
ସୁଇମିଂ ପୁଲରେ ଗାଧୋଇବା।
ହଁ କି, କୋଉଠି ଲୋ?
ଏ ଆଗରେ ଅଛି ଗୋଟେ ବା।
ତମେ ଏତେ କଥା, ପଖାଳ ଜଳଖିଆ ଖାଇଲେ ସକାଳେ, ପୁଣି ପଖାଳ ଖାଇଲେ, ମିଲ୍ ହେଇସାରିଲାଣି, ତାପରେ ଯାଉଛନ୍ତି ଗାଧେଇବାକୁ। ଚାଲ। ଏପଟେ ଆମର ଭାତ ହେଇସାରିଲାଣି, ତରକାରୀ ବି ହେଇସାରିଲାଣି, ବାକି ମାଛ ପଡ଼ିନି, ସେଠି ମାଛ ଭଜା ହେଇକି ଥୁଆ ହେଇଛି। ଆଉ ଏପଟେ ଆମର ହଉଛି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ ବସିଛି। ଆଉ ଏ କାଠ ଚୁଲିରେ ଲାଷ୍ଟ ଖାଇବା ଆଜି। ଏଇଟା କ'ଣ ଲାଞ୍ଜ ଗୁରା, ମୁଣ୍ଡ ପଡ଼ିଲାନି କି?
ଛିଚିଡ଼ା ହବ।
ହଁ ପା, ଛେଞ୍ଚା ହେଇଛି, ମୁଣ୍ଡ ପଡ଼ିଲାନି, ଖାଲି ଲାଞ୍ଜ ଏତିକି ଛେଞ୍ଚା ହେଇଯାଇଛି ନା ପୁରା ରେଡି ରେଡି। ତମେ ଖାଇବ ନା? ଗୋଟେ ମିଲ୍ ଝଡ଼ିଲାଣି ନା?
ଖାଇଲା ଡାକିଲନି ଆମକୁ, ଠିଆ ହେଇଗଲୁ।
ନା, ସତରେ ତମେ ଆଉ ଥରେ ଖାଇବ?
ତମେ ତ ଖାଇଲା ବେଳେ ଡାକିଲନି ମତେ ପୁଣି।
ଭିଡ଼ିଓ ସତରେ ମୁଁ ଭୁଲ କରିଦେଲି ନ କରିକି, କିନ୍ତୁ ତମେ ନିଜେ କହିଛ ଆମେ ନଣନ୍ଦ ମାନେ ଖାଇଛୁ, ତମେ ପୋଛା ମାରିବନି ବାସ୍, କିନ୍ତୁ ଖାଇଛ।
ଆମେ ଖାଇଛୁ, ଆମେ ପୁଣି ବନେଇକି ଖାଇଲା ଆଉଥରେ।
ମିଛ କଥା କହିଲେ, ମୁଁ ବନେଇ ଖାଇଲି, ମୁଁ ଯୋଉଟା କରିଥିଲି କ'ଣ ହେଲା?
ନିଜେ ବନେଇକି ଖାଇଲି, ତମେ ଯୋଉଟା ଖାଇଲ ତମକୁ ଦେଇଦେଇଛି।
ହଁ, ଏଇଟା ଝଡ଼ିଲାଣି ନା, ପୁଣି ଖାଇବା କଥା କହୁଛ?
ଏବେ ଖାଇନୁ, ଖାଇବା ଲେଟ୍ ଅଛି।
ଖାଲି ଖାଇବୁ ପିଇବୁ ଯିବୁ, ଆଉ କ'ଣ? ବାପା ଘର ଝିଅ ଆଉ ମାମୁଁ ଘର ଝିଅ, ରଜ ଆଉ ଚାଲୁ। ରୋଷେଇଆ ତମେ?
ଆଜି ରୋଷେଇଆ ମୁଁ।
ତମେ ନା, ଦେଖିବା ଆମେ ଟେଷ୍ଟ କରିବୁ କେମିତି ଲାଗୁଛି।
ଆଜି ମୁଁ ହେଡ
ଲୁଣ ପକେଇ ଶିଖିନି, ଇଏ ରୋଷେଇଆ କଣ ଜାଣିଛୁ ତୁ କଣ ବିଷୟରେ?
ମୁଁ
ଜାଣି ଘାଣ୍ଟିବୁ ଏଇଟା, ଜାଣି ଘାଣ୍ଟିବୁ।
ଘାଣ୍ଟିବାଟା କଣ ଲାଗି ଯାଉଛି? ଘାଣ୍ଟିବି।
ଜାଣି ଘାଣ୍ଟିବି।
ଏଟା କଣ ସଦାବେଳେ ଘାଣ୍ଟିବି ନା କଣ? ଏଟା ସିଝୁ ଟିକେ।
ବାହୁ ବଥା ହେଇଯିବ।
ଏଟା ସିଝୁ, ସଦାବେଳେ ଘାଣ୍ଟିବି ଜିନିଷଟା ନଷ୍ଟ ହବ ନା ନାଇଁ?
ହଁ, ନିହାତି। ଆଉ କ'ଣ କହିବ? ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ ଦେଖିବା।
ସାଙ୍ଗମାନେ ନମସ୍କାର। ମୋ ଭାଉଜକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହିଲି, ବାଏ ବାଏ।
ବାଏ।
ଏପଟେ ଆମର ଖିଆ ଚାଲିଲାଣି। ଯୋଉ ଭୋଜି ଖାଆନ୍ତି, ଆଜି ହେଲା ଲାଷ୍ଟ ଭୋଜି। 12 ଦିନରେ ଯୋଉ ଆଇଁଷ ଖାଆନ୍ତି, ଆଜି ହେଲା ସେ ଆଇଁଷ ଭୋଜି। ଖାଇ ବସିଲେଣି ସବୁ ବାକି।
ମାଛ କଣ୍ଟା ବାହାର କରିଦେ, ଖୋଇଦିଏ ନା।
ଭଲ ଲାଗୁଛି ନା? ଆମ ଜଇଁ କୁଣିଆ ରୋଷେଇ କରୁଛନ୍ତି, ଖରାପ କହିପାରିବେନି ଯେ। ମାଇଁ, ମାଇଁ, ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ତମ ଜଇଁ କରୁଛନ୍ତି ନା, ସେଥିପାଇଁ। ମାଉସୀ ଏଠି ଖାଉଛନ୍ତି। ସାଧାରେ ଅଛି ଖଟା, ମିକ୍ସ ଭେଜ ନା ଲୋ, ମିକ୍ସ ଭେଜ ନୁହଁ, ସେଟା ହଉଛି ଘାଣ୍ଟଟା, ପୋଇ ଘାଣ୍ଟ। ଭଲ ଲାଗୁଛି ନା?
ମାଛ ଛେଞ୍ଚୁଡ଼ା।
ମାଛ ଛେଞ୍ଚା ତମ ଜଇଁ ରାନ୍ଧିଛନ୍ତି, ତମରି ଜଇଁ ସିପୁନା। ଭଲ ଲାଗୁଛି ନା ତରକାରୀ?
ବଢ଼ିଆ ହେଇଛି।
ଭଲ ହେଇଛି ନା? ହଁ, ତମ ଜଇଁ ରାନ୍ଧିଛନ୍ତି ମାନେ ତମେ ଭଲ କହିବ।
ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ଏଠି ନାତୁଣୀ ଆମର ସେବାରେ, ମାନେ ମାଉସୀ ନାତୁଣୀ, ମୋ ଭାଣିଜୀଟା ନାଲୁଆ ଡ୍ୟାନ୍ସ ଭଲ କରେ ମୋ ମା। ମା, ଡ୍ୟାନ୍ସଟା କୋଉଦିନ ହବ କହନି ଚ୍ୟାନେଲରେ? କେବେ ହବ ଜାଣିନି। ଏବେ ଲାଗେ।
ଏପଟେ ଆମର ଖାଉଛନ୍ତି ମାଇଁ ଆଉ ବୋଉ ସାଙ୍ଗ ହେଇକି, ଆଉ ବାକି ଖାଇସାରିଲେଣି। ଆଉ ଏବେ ଆମେ ଆସିଗଲୁ ଖାଇବା ପାଇଁ। ତ ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ, କାହିଁକିନା ସେତେବେଳେ ଯେଉଁ ପଖାଳ ଖାଇଥିଲୁ, ଆକ୍ଚୁଆଲି ମୁଁ ଟିକେ ଖାଇଲିନି, ଖାଲି ଖୁସିରେ ବସିଥିଲି, ହାଲକା ଫୁଲକା ଖାଇଛି। ଟାଇମ୍ ତଥାପି ଆସିକି ହେଇଗଲାଣି ଆସି 5:30। ଏବେ ସମସ୍ତଙ୍କର ଖିଆପିଆ ସରିଲା, ଏବେ ଆମେ ଆସିଲୁ ଖାଇବା ପାଇଁ ମାଛ ଭାତ। ଚାଲ, ଫାଇନାଲି ଆମର ପଳେଇ ଆସିଲା ଖାଇବା, ମାଛ ଭାତ। ଖଟା ହଁ ଟିକେ ଦେଇଦିଅ, ଯାହା ଦବ ଚଳିବ, ଅଳ୍ପ ଟିକେ ବାସ୍ ବାସ୍। ଖାଇବା ସବୁ ଗରମ ଗରମ ଅଛି, କିନ୍ତୁ ଲାଷ୍ଟକୁ ଆମେ ଅଛୁ। ଚାଲ ଖାଇଦବା।
ଖାଇତେ ଯିବ ଖେଳିବୁ, ଖାଇଲେ ସିନା ଷ୍ଟ୍ରଙ୍ଗ ହବୁ, ତାପରେ ବଳ ଆସିବ, ଯିବ ଖେଳିବୁ।
ଟିକେ ଏଇଠି ବାସ୍। ଘାଣ୍ଟ ଭଲ ଲାଗୁଛି, ଘାଣ୍ଟଟା ଭଲ ଲାଗୁଛି। ଏଇ ଭୂତ ଭଳିଆ ହେଇକି ବାହାରିଲେ, ଯିଏ ଯୋଉ ଭଳିଆ ମାନେ ଅବସ୍ଥାରେ ଅଛନ୍ତି ଚାଲିଲେ। ଆକ୍ଚୁଆଲି ଟାଇମ୍ ଆସି ରାତି 10:30 ହେଇଗଲାଣି। ଖରାବେଳ ମିଲି, ସକାଳ ମିଲି, ଭୋର ମିଲି, ରାତି ମିଲି, ସାରିକି ଆମେ ଯାଉଛୁ ନା କ'ଣ?
ମୁଁ ପଳେଇଥିଲେ ଭଲ ହେଇଥାନ୍ତା।
କ'ଣ ତମେ ଘର ଜୋଇଁଟା ଏମିତି କଣ କହୁଛ? ଚାଲୁ, ତମକୁ ଲାଗିଲା ଆମ ମାମୁଁ ଘର ହେଲା, ସଜାସଜି ହେଇକି ଯିବ।
ନା ନା, ଆମେ ଜୁହାର ହେଲୁଣି, ତମେ ଚାଲ।
ଏଇଲେ ମା ଜୁହାର ହେଇସାରିଲେଣି ବୋଲି କହୁଛନ୍ତି ଚାଲ। ଆଉ ଥରେ ଜୁହାର ହେଇ ପଡ, ଏମିତି କଣ କହୁଛ? ଟିକେ 2 ଘଣ୍ଟା ପଳେଇନି, ଆଉ ଦିଟା ପାଇକି ଯିବା, ଆଉ କଣ ନାଇଁ? ଚାଲୁ।
କେତେ ମୁଣ୍ଡିଆ ନବ ଲୋ?
ବାଏ।
କେତେ ମୁଣ୍ଡିଆ ନବ?
Good night. ଏଇ କୋଉ ରଖିବୁ, ସବୁ ଦେଇ ଦଉଛୁ ସାଙ୍ଗମାନଙ୍କୁ। ହାଏ।
ପହଞ୍ଚିଲେ ଫୋନ କରିବ।
ଆସିଲୁ।
କେତେ ନୀଳା ନଗେଇ ଯାଉଛି।
ଗାଳି ଦବ ହେଲା। ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଯାଅ, ଖାଇ ପିଇକି ରେଷ୍ଟ କରିବ। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ କେତେଟା ହେଲାଣି ରେ? ତ ଟାଇମ୍ କେତେଟା ହେଲାଣି? ଓ, 11:38, 11:40 ଟାଇମ୍ ହେଇଗଲା, 11:40। ଆସିକି ପହଞ୍ଚିଗଲୁ ଘରେ। ଆଉ 3 ଦିନର ମାନେ ଖଟିଟା the end ହେଇଗଲା। ସିରିୟସଲି ଆସିଲା ବେଳେ ଟିକେ ମନଟା ଭଲ ଲାଗିଲାନି। ସବୁ ମିଶିକି ମାନେ ଯେଉଁ ସବୁ ମଜା ମସ୍ତି ସବୁ ଚାଲିଥିଲା ନା, ବହୁତ ଭଲ ଲାଗୁଥିଲା। ଆସିଲା ବେଳେ ପୁରା ଇମୋସନାଲ୍ ହେଇଗଲି, ଭଲ ଲାଗିଲାନି ଟିକେ ଛାଡ଼ିକି ଆସିବା ପାଇଁ। ତ ଏମିତି କଥା। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି କ'ଣ ଲାଗିଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ମାମା କ'ଣ କରିବେ?
କରିବେ, ସେୟାର କରିବେ, ସତେ ଜମା ଭୁଲିବେନି।
ତ ପିକୁ ତାଙ୍କ ଜେଜ ଆଣିଥିଲେ ତାଙ୍କ ପାଇଁ କମଳା, ସିଏ ଆସୁ ଆସୁ କମଳା ଛଡ଼େଇ ଖାଇଲେଣି। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, all of you. ହଁ, କହିଦିଅ, ବାଏ ବାଏ କହିଦିଅ।
Bye bye.
Bye bye.